ଆପଣଙ୍କ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ମୁଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସୋରିଷଭଟ୍ଟା ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବାପା, ମୋର ଛୋଟ ନାତିଟିଏ ବେଶୀ କଷ୍ଟରେ ଜନ୍ମ ହେଲା, ଏ ଛୋଟିଆ ହେଇଥିଲା। ତାକୁ ଆଜି 22 ପାଉଛରେ ଗଡ଼େଇବି ବୋଲିକି ଆଣିଥିଲି। ଆଉ 2025 ମସିହା ମୋର ଗୋଟେ ଅନୁଭୂତି ଅଛି। ଭଗବାନ ଜୟ ଜଗନ୍ନାଥଙ୍କୁ ମୁଁ ଦେଖିଲି ନିଜେ ସ୍ୱପ୍ନରେ, ଘରେ ବସିଥିଲି, ଏତେ ଆଲୋକିତ ଉଜ୍ଜଳରେ ଦେଖିଲି। ତାପରେ ଯାଇକି ଗୋଟେ ବ୍ରାହ୍ମଣ ଜଣେ ଆସିଲେ, ମୋତେ କହିଲେ, ଏପଟେ ଯା ମା, ସେପଟେ ଯିବନି। ହଁ, ସେପଟେ ଯିବି ବୋଲି ଏତିକି କହିକିରି ମୁଁ ଭଗବାନଙ୍କୁ ଧ୍ୟାନ କଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଦିନ ରାତି, ସକାଳ ସନ୍ଧ୍ୟା ସବୁବେଳେ ଦେଖେ।
ମନେକର ଧରନ୍ତୁ ଲାଇନ୍ କଟିଯାଇଛି, ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, କେମିତି ଲାଗେ ସେଇ ସମୟ?
ସେ ସମୟ ବେଶୀ କଷ୍ଟ ଲାଗେ, ହେଲା, ବହୁତ କଷ୍ଟ ଲାଗେ। ତାପରେ ମୁଁ ସକାଳେ ସନ୍ଧ୍ୟା ଯେତେବେଳେ ବି ମୁଁ ଜୟ ଜଗନ୍ନାଥ ଟିଭି ଦେଖିବି। ସୁଦୂର ବେଶୀ ଦୂର ଗାଁରୁ ଆସିଛି। ଜୟ ଜଗନ୍ନାଥ।
ମାନେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖି ନ ପାରନ୍ତି, ସେତେବେଳେ ଉତୁତିଆ ଲାଗେ।
ହଁ, ଉତୁତିଆ ଲାଗେ, ବେଶୀ କଷ୍ଟ ବି ଲାଗେ, ବହୁତ କଷ୍ଟ ଲାଗେ। ସେଥିପାଇଁ ମୁଁ ଆସିଥିଲି, ଅନୁଭୂତି ଟିକେ କହିକି ଯିବି ବୋଲିକି ଆସିଛି। ଏଇ ଛୋଟ ନାତିଟି ଆର ବେଶୀ ଦୁଃଖରେ ଜନ୍ମ ହେଇଛି ଏ ପିଲାଟି, ତାକୁ ଭଗବାନ ଜୟ ଜଗନ୍ନାଥ।
ଟିକେ ଜୋରେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ମୋ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।